ଯେତେବେଳେ ଆମେ ନିଜକୁ ନିଜ ମନ ଭିତରେ କଥା ହୁଅନ୍ତି, ସେତେବେଳେ ଏଇଭଳି କଥା ହୁଅ ନିଜ ମନ ଭିତରେ, ମନ ଖୁସି ହେଇଯିବ। ତ ମୁଁ ଯାହା କହୁଛି ଆମ ଭିତର ମନ ପାଇଁ କହୁଛି, ବାହାର ମନ ପାଇଁ ନୁହେଁ। ଭିତର ମନରେ ଏଭଳି କିଛି ଚିନ୍ତା କର ଯେମିତି ଆମ ମନ ଖୁସି ହେଇଯିବ। ବାହାରକୁ ଆମେ ହାଇପର ବା ଟେମ୍ପରେଚର୍ ହେଇକି ରହିଲେ ଚଳିବ, କିନ୍ତୁ ଭିତରେ ଏଭଳି କଥା ଚିନ୍ତା କର ଯାହାକି ମନରେ ଖୁସି ଆଣିଦେବ। ତ ଇଏ ହେବ କିପରି? ଧରାଯାଉ ଆମେ କୌଣସି ଖାଇବା ଖାଉଛନ୍ତି, ସେଥିରେ ପୋକ ଜୋକ ଯାହା ବି ପଡ଼ିଥାଉ, ଆମେ ଦେଖିନଥିଲେ ତାକୁ ଆମେ ଖାଇ ଚାଲିଥିବା। କିନ୍ତୁ ଯେତେବେଳେ ଆମେ ଦେଖିବା ଗୋଟେ ମାଛି କିମ୍ବା ଗୋଟେ ପୋକଟେ ବି ବାହାରିଲା, ସେତେବେଳଠୁ ଆମେ ଖାଇବା ବନ୍ଦ କରିଦେଇଥାଉ। ସେଇଭଳି ମନ ଦୁଃଖ ଥିଲେ ଆମେ ମନରୁ ଦୁଃଖକୁ କାଢ଼ିଦେବା। କ'ଣ ପାଇଁ ଆମେ ତାକୁ ମନେ ରଖିବା? ଲୋକ କୁହନ୍ତି ୟାକୁ ବଦଳାଇ ଦିଅ, ତାକୁ ବଦଳାଇ ଦିଅ, ଇଏ ଏଇଭଳିଆ ହେଇଥିଲେ ଭଲ ହେଇଥାନ୍ତା, ଦୁନିଆଟା ଏଇଭଳିଆ ହେଇଥିଲେ ଭଲ ହେଇଥାନ୍ତା। ସେୟା ନ କହିକି ନିଜକୁ ବଦଳାଇବା ଶିଖ। କାହିଁକି ନା ଦୁନିଆରେ ଯାହା କିଛି ବି ହେଉଛି, ଆମ ଏଇ ମନ ଭିତର କଥାକୁ ନେଇକି ହିଁ ଦୁନିଆରେ ହେଉଛି। ଯଦି ମନ ଭିତରେ ଲଢ଼ାଇ ଝଗଡ଼ା ବନ୍ଦ ହୋଇଯାଏ, ତାହେଲେ ଏ ଦୁନିଆରେ ବି ବାହାରେ ବି ଲଢ଼ାଇ ଝଗଡ଼ା ସବୁ ବନ୍ଦ ହେଇଯିବ। ତମେ ଭାବିନିଅ ଦୁନିଆ ହିଁ ଏମିତି, ତାହେଲେ ଯାଇ ତମେ ବଞ୍ଚିପାରିବ। କାରଣ ମନ ବାହାରକୁ ଦେଖିବ ଦୁନିଆ ହିଁ ଏମିତି, କିନ୍ତୁ ନିଜ ମନ ଭିତରେ ଭାବିନିଅ କି ଦୁନିଆରେ ଆମକୁ ଖୁସିରେ ରହିବାକୁ ପଡ଼ିବ। ଦୁନିଆ ତ ସେମିତି, ଏଇଟା ବାହାରକୁ ଭାବିବାକୁ ପଡ଼ିବ। ବାହାରେ ତ ଏସବୁ ହେବ, କିନ୍ତୁ ନିଜକୁ ମନ ଭିତରେ ଖୁସିରେ ରହିବାକୁ ପଡ଼ିବ। ବେଶୀ ତ ଭାଇ କମେଡ଼ି ଥାଏ, ଲୋକ ଯେତେବେଳେ ମରିଯାଆନ୍ତି, ମାନେ ସେ ଲୋକଟା ଯେତେବେଳେ ବଞ୍ଚିଥିବ ତାକୁ ମାନେ ସମସ୍ତେ କୁକୁର ଭଳିଆ ବ୍ୟବହାର କରୁଥିବେ। ଯେଉଁମାନେ କୁକୁର ଭଳିଆ ବି ବ୍ୟବହାର କରୁଥିବେ, ସେ ମଲା ପରେ ମାନେ ବହୁତ ଜୋରେ କାନ୍ଦୁଥିବେ, କିନ୍ତୁ ତାଙ୍କ ମନ ଭିତରେ କାନ୍ଦ ନଥିବ, କିନ୍ତୁ ବାହାରକୁ ଖାଲି ମାନେ କାନ୍ଦୁଥିବେ। କିଛି ଲୋକ ଅଛନ୍ତି ତାଙ୍କର ସିଏ ମନ ଭିତରେ କାନ୍ଦୁଥିବେ, କିନ୍ତୁ କିଛି ଲୋକ ଯେଉଁମାନେ ତାକୁ କୁକୁର ଭଳିଆ ଦେଖୁଥିଲେ ବଞ୍ଚିଥିଲା ବେଳେ, ସେଇମାନେ ଭିତର ମନରେ ହସୁଥିବେ, କିନ୍ତୁ ବାହାର ମନରେ କାନ୍ଦୁଥିବେ। ତ ସେଇମାନଙ୍କୁ ଦେଖିକି ଆମେ ଦୁଃଖୀ ହେଲେ ତା'ର ଲାଭ କିଛି ନୁହେଁ। ଏଇଭଳି ସିଚୁଏସନ୍ରେ ଆମକୁ ଇମୋସନାଲ୍ ଜଷ୍ଟ ବାହାରକୁ ରହିବ, କିନ୍ତୁ ଭିତରେ ଖୁସିରେ ଥିବ, କାରଣ ଦୁନିଆ ହିଁ ଏଇଭଳିଆ। ଆମେ ନିଜର ଖାଇବା, କିନ୍ତୁ ଆମକୁ ଆଉ କିଏ କହିଲେ, ଆମକୁ ଆଉ କିଏ ଜୋରରେ ଧର ପାଟି କଲା, ଆମେ କାନ୍ଦି ପକାନ୍ତି କିମ୍ବା ତାକୁ ମନ ଭିତରକୁ ଆଣିବା କ'ଣ ପାଇଁ? ଆମେ ନିଜର ଖାଇବା, ତାକୁ ମନ ଭିତରକୁ ଆଉ କାହା କଥା ଆଣିବା କ'ଣ ପାଇଁ? ତାକୁ ସେଇଠି ହିଁ ଛାଡ଼ିଦେବା, ବାସ୍। ମନ ଭିତରକୁ ଆଣିବା ନାହିଁ କି ଆମେ ତାକୁ ମନେ ପକେଇକି କାନ୍ଦିବା ନାହିଁ। ସିଏ କହିଲା ଆଉ ଗଲା, ବାସ୍, କାମ ଶେଷ। ବାହାରକୁ ଇମୋସନାଲ୍, ଭିତରେ ଖୁସି। ଧନ୍ୟବାଦ।